ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରୋଜାଲିନ୍ ଲିମା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ହେଇଛି ସକାଳ 6ଟା। ମୁଁ ଆସିଯାଇଛି ମର୍ଣ୍ଣିଂ ୱାକ୍ରୁ ଘରକୁ। ତାପରେ ମୁଁ ରେଡ଼ି ହେଇଯାଇଥିଲି ଫୁଲ ତୋଳିବାକୁ। ଆମ ସାହିର ଜଣଙ୍କ ଘରକୁ ଫୁଲ ତୋଳିବାକୁ ଯାଏ, ତ ଫୁଲ ତୋଳିକି ଆସିଗଲି। ଆସି ସାରିବା ପରେ ମୁଁ ଏଠି ଘରର ସବୁ ଝାଡ଼ୁ ଫାଡ଼ୁ ଭଲ ଭାବରେ କରିନେଇଥିଲି ସକାଳୁ। ରାତିରେ ହିଁ ତ ମୁଁ କିଚେନ୍ ମୋର କ୍ଲିନ୍ କରିକି ରଖିଥାଏ। ତ ଆସିଗଲି କିଚେନ୍କୁ ମୋ ଝିଅ ପାଇଁ ବନେଇବା ପାଇଁ କିଛି ସକାଳ ଜଳଖିଆ, ଯେଉଁଟା କମ୍ ସମୟରେ ହେବ। ତ ମୁଁ ଆଜି ବନେଇଥିଲି ସିମେଇ କ୍ଷୀରି। ସିମେଇ କ୍ଷୀରି ତ କମ୍ ସମୟରେ ବନିକି ରେଡ଼ି ହେଇଗଲା। ଏପଟେ ମୋ ମହାରାଣୀ ଉଠିଗଲେ। ତ ଆମ ମହାରାଣୀ ତ ସକାଳୁ ଉଠୁ ଉଠୁ ଆଉ ସ୍କୁଲ ଯିବା ପାଇଁ ରେଡ଼ି ହେଇଯିବି ନା, ତାକୁ ଟିକେ ପ୍ରଥମେ ମନେଇବାକୁ ପଡ଼ିବ। ତ ଗେଲ ଗୁଲା କଲି। ତାପରେ ଗେଲ କରିସାରିଲା ପରେ ମୋ ଝିଅକୁ ମୁହଁ ମୁହାଁ ଧୋଇ ପୁରା ବ୍ରସ୍ ଫ୍ରସ୍ କରି ରେଡ଼ି କରିକି ଏଠି ବସେଇଦେଲି। ତାପରେ ତାର ଚୁଟି ଫୁଟି କୁଣ୍ଡେଇକି ତାକୁ ମୁଁ ଲଗେଇଦେଲି ଟିଭିରେ ଆମ ଗଣେଶଙ୍କ ବନ୍ଦନା, ଯେଉଁଟା ସେ ସ୍କୁଲରେ ତାଙ୍କର ପ୍ରେୟାର କ୍ଲାସ୍ରେ ବୋଲେ, ସେଇଟା ଲଗେଇଦେଲି। ତ ମୋ ଝିଅ ସେଇ ପ୍ରେୟାର କ୍ଲାସ୍ରେ ବୋଲୁଥିବା ବନ୍ଦନାକୁ ଶୁଣି ଶୁଣି ଆରାମରେ ତାର ସକାଳର ଜଳଖିଆଟି ଖାଇନେଲା। ଖାଇସାରିବା ପରେ ମୋ ଝିଅ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ତ ସେ ତା ପାପାକୁ ଯାଇ ପ୍ରଣାମ କଲା। ପାପାକୁ ପ୍ରଣାମ କରିସାରିବା ମୋତେ କହୁଛି, "ମମି, ରୁହ ରୁହ, ମୁଁ ତୁମକୁ ବି ପ୍ରଣାମ କରିବି।" ତ ଆସିକି ମୋତେ ପ୍ରଣାମ କଲା। ଏଠି ବାପ ଝିଅ ଠିଆ ହେଇଗଲେ ସ୍କୁଲ ଯିବା ପାଇଁ। ମୋ ଝିଅକୁ ସ୍କୁଲ ଗାଡ଼ିରେ ବସେଇ ଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ।